ବନ୍ଧୁଗଣମାନେ, ଆଜି ଆପଣଙ୍କ ପାଇଁ ଏନ୍ଟିପିସିରେ ନିଯୁକ୍ତି। ଏନ୍ଟିପିସି ଲିମିଟେଡ଼ ସୀମାରେ ଯଦି ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତ ଏହି ପୋଷ୍ଟକୁ ଜାଣିବା ନିହାତି ଜରୁରୀ। ଏହା ହେଉଛି ଲୋକାଲ୍ ମିନି ରିକ୍ରୁଟ୍, ଯେପରିକି ଆମ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଏପରି ଡିଷ୍ଟ୍ରିକ୍ଟରେ ଆପଣମାନେ ଏହି ଜବ୍କୁ କରିପାରିବେ। ଯେପରିକି ଡିପ୍ଲୋମା, ଆପଣଙ୍କୁ ଡିପ୍ଲୋମା ସହିତ ମାଇନିଂରେ 40ଟି ପୋଷ୍ଟିଂ ରଖାଯାଇଛି, ମେକାନିକାଲରେ 12ଟି ପୋଷ୍ଟିଂ ରଖାଯାଇଛି, ଇଲେକ୍ଟ୍ରିକାଲରେ 10ଟି ପୋଷ୍ଟିଂ ଆଉ ମିନି ସର୍ଭିସରେ 8ଟି ପୋଷ୍ଟ ରଖାଯାଇଛି। ଆପଣମାନେ ଡିପ୍ଲୋମା ଯେଉଁ କୌଣସି ବି କରିଥିବେ, ଇଲେକ୍ଟ୍ରିକାଲ କରିଥାନ୍ତୁ କି ମାଇନିଂ କରିଥାନ୍ତୁ କି ଯେକୌଣସି ବି କରିଛନ୍ତି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଆମମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଥିରେ ଟ୍ରେନିଂ ରଖାଯାଇଛି ଏମ୍ପ୍ଲୟମେଣ୍ଟ, ଯେପରି ପ୍ଲେସମେଣ୍ଟ ଦ୍ୱାରା ଆପଣଙ୍କୁ 2 ବର୍ଷର ଏନ୍ଟିପିସି ମାଇନିଂ ଭାଇରେ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ 24,000 ପର୍ ମନ୍ଥ ସାଲେରୀ ରଖାଯାଇଛି। ଏହାକୁ ସକ୍ସେସ୍ କରିବାକୁ ଆପଣଙ୍କୁ ଏକ୍ଜାମିନେସନ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଏ 24,000 ପ୍ରତି ଆପଣମାନଙ୍କୁ ମିନିମମ୍ କୁଲ ମିନିମମ୍ ଦ୍ୱାରା ଆପଣଙ୍କୁ ଏଥିରେ କୌଣସି ସକ୍ସେସ୍ ହେବାର ଏମ୍ପ୍ଲୟମେଣ୍ଟ ଓ ଟ୍ରେନିଂ ରଖାଯାଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଏଜ୍ ଲିମିଟେଡ଼ ଆପଣଙ୍କୁ 25ରୁ 35 ବର୍ଷ ସୁଦ୍ଧା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଏହା ନିଶ୍ଚିତ ଭାବରେ କରିବାକୁ ଚାହୁଁଛନ୍ତି, ତ ଆଜି ହିଁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଆଉ କ୍ୱାଲିଫିକେସନ୍ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଡିପ୍ଲୋମା ମାଇନିଂ କରିବାକୁ ଚାହୁଁଛନ୍ତି, ତ ଫୁଲ୍ ଟାଇମ୍ ଏଥିରେ ଆପଣଙ୍କ ଡିପ୍ଲୋମା ଇଞ୍ଜିନିୟରିଂର ମିନିମମ୍ 70% ମାର୍କ ରହିବା ଜରୁରୀ ଅଟେ। ଇଲେକ୍ଟ୍ରିକାଲରେ ଆପଣଙ୍କ ଡିପ୍ଲୋମା ଇଲେକ୍ଟ୍ରିକାଲରେ 75% ମାର୍କ, ମେକାନିକାଲରେ ଆପଣଙ୍କ 75 70 ମାର୍କ। ଆଉ ମିନି ସର୍ଭିସରେ ଆପଣଙ୍କୁ ବି ଡିପ୍ଲୋମା ମିନି ଇଞ୍ଜିନିୟରିଂ, ଯେପରିକି ଆପଣମାନେ କୌଣସି ବି ସର୍ଭିସ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ବି 70 ମାର୍କ ରଖିବାକୁ ପଡ଼ିବ। ରିଟେନସନ୍ ସହିତ ଆପଣଙ୍କ ST, SC, PWD ଏହା କୌଣସି ବି ଏଣ୍ଟ୍ରାନ୍ସ ମାର୍କ, ଯେପରି ପାସ୍ ମାର୍କ ରିଟେନସନ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ କ୍ୱାଲିଫାଇ କରିବାକୁ 50 ମାର୍କ ରଖାଯାଇଛି। ଏହାଦ୍ୱାରା ଆପଣଙ୍କ ଯେପରିକି ରିଚ୍ ଏହା ଜାନୁଆରୀ ସୁଦ୍ଧା ଆପଣମାନେ ଏହାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏପରି ଜାନୁଆରୀ 1 ଲାଷ୍ଟ ପର୍ଯ୍ୟନ୍ତ, ଫେବୃଆରୀ 1 ପର୍ଯ୍ୟନ୍ତ ଏହାକୁ ପୁରା ମନିଟାଇଜ୍ କରିବା ପାଇଁ ରଖାଯାଇଛି। ସିଲେକ୍ସନ୍ ପ୍ରକ୍ରିୟା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେପରିକି ଆପଣଙ୍କୁ ଫାର୍ଷ୍ଟ ଷ୍ଟେଜ୍ରେ ଅନଲାଇନ୍ର ଗୋଟିଏ ଏକ୍ଜାମିନେସନ୍ କରାଯିବ। ସେଇ ଷ୍ଟେଜ୍ରେ 120ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ କରିବେ। ଆଉ ଯେପରିକି ଆପଣମାନେ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ସେଥିରେ କ୍ୱେଶ୍ଚନ୍ ମ୍ୟାଥ୍, ରିଜନିଂ, ଏପ୍ଟିଟ୍ୟୁଡ଼୍, ଏପରି ଇଂଲିଶର ସମସ୍ତ ଇନଫର୍ମେସନ୍ ମଧ୍ୟ ଏଥିରେ ଏକ୍ଜାମ୍ କରାଯିବ। ଆଉ 1 ମାର୍କ ଯଦି ଆପଣଙ୍କ ମାଇନସ୍ ହେଉଥିବ, 0.25 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରଖାଯାଇଛି। ତାହେଲେ ଠିକ୍ ଅଛି, ଆପଣମାନେ ଏହାକୁ କରିବାକୁ ଚାହୁଁଥିବେ, ପ୍ରଥମ ଷ୍ଟେଜ୍ରେ 30% ଯଦି ମାର୍କ ରଖୁଛନ୍ତି SC, ST, OBC, ତାହେଲେ ପାସ୍ କରିପାରିବେ। ଆଉ ନହେଲେ ଅନ୍ୟ କୌଣସି ବି ବର୍ଗର ହେଲେ 40% ମାର୍କ ରଖିଦେଲେ ଆପଣ ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ ଅନଲାଇନ୍ରେ ଆପଣଙ୍କୁ 120 ମଲ୍ଟିପଲ୍ ଚଏସ୍ କରିବାକୁ ପଡ଼ିବ। ଆଉ ଏହାର କ୍ୱେଶ୍ଚନ୍ ମଧ୍ୟ 1 ମାର୍କ, ଯେପରିକି ଯଦି ଗୋଟିଏ ବି ପ୍ରଶ୍ନକୁ ଆପଣ ଭୁଲ କରୁଛନ୍ତି, 0.25 mark minus ହେଇଯିବ। ଆଉ ଚାରିଟି କ୍ୱେଶ୍ଚନ୍ କରୁଛନ୍ତି, 1 ମାର୍କ ମାଇନସ୍। ସେହିପରି 40 ମାର୍କ ଇନ୍ ଆପଣଙ୍କ ଜେନେରାଲ, EWS category ପାଇଁ, ଆଉ SC, ST, OWBC, PW ମାନଙ୍କ ପାଇଁ 40% ମାର୍କ ରଖିକି 30% ମାର୍କ ରଖିଲେ ବି ଆପଣମାନେ ସକ୍ସେସ୍ ହେଇପାରିବେ। ଟେଷ୍ଟ ସେଣ୍ଟର ଆପଣମାନେ କେମିତି କରିବେ, ଦେଖିବାକୁ ଚେଷ୍ଟା କରନ୍ତୁ। ଏଥିରେ କଣ୍ଡକ୍ଟ ଯାଇଛି ଯେ ଚଏସ୍ ସିଟି ଆପଣଙ୍କ ଫିଲିଂ ଅନଲାଇନ୍ ଦ୍ୱାରା ଏହାକୁ ଏନ୍ଟିପିସିରେ ଆପଣମାନେ ଆପ୍ଲାଏ କରିଦେବେ। ଆଉ ଏହାର କୌଣସି ବି ୱେବସାଇଟ୍ ଦେଇଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରୋଜେକ୍ଟ ଭେକେନ୍ସି ଆପଣମାନେ ଦେଖିପାରୁଥିବେ, ମିନି ଭେକେନ୍ସି ଯେପରି କରିକି ଟୋଟାଲ୍ ଆପଣଙ୍କୁ ଏଥିରେ 13ଟି ପୋଷ୍ଟ 40ରୁ ରଖାଯାଇଛି। ଆଉ ୟୁଆର୍ ପାଇଁ ତିନିଟି, OBC, ST, SC ପାଇଁ ରଖାଯାଇଛି। ଆଉ ଓଡ଼ିଶାର କୌଣସି ବି ପିଲା ଆପ୍ଲାଏ କରିପାରିବେ ଏଥିରେ। ମେକାନିକାଲ୍ ଏଥିରେ ତିନିଟି ରଖାଯାଇଛି, ଯେପରିକି ଡିଫେକ୍ଟ ହାର୍ଡ଼ ଆଉ ହାର୍ଡ଼ ହିୟରିଂ ଡିଫେକ୍ଟ, ଏପରି କୌଣସି ବି ଇନକଡ଼ିଂ ଦ୍ୱାରା ଆପଣଙ୍କ ଡାଇଭର୍ଟ ଏକ୍ସିଟ୍। ଆଉ ଏହା not application choice locking କରିବାକୁ ପଡ଼ିଥାଏ। ଏହା ଇଲେକ୍ଟ୍ରିକାଲ ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ଦେଖିପାରୁଥିବେ, ଭେକେନ୍ସି ରଖାଯାଇଛି। ସର୍ଭିସରେ ଆପଣଙ୍କ ଏଥିରେ ତିନିଟି ଟୋଟାଲ୍ ପ୍ରୋଜେକ୍ଟ ରଖାଯାଇଛି। ଭେକେନ୍ସି PWD, ଏହାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେପରିକି ଗଭର୍ଣ୍ଣମେଣ୍ଟ ସମସ୍ତ EWS କ୍ୟାଣ୍ଡିଡେଟ୍ର ସମସ୍ତ ଗଭର୍ଣ୍ଣମେଣ୍ଟ ଅଧୀନରେ କାମ କରିବା ପାଇଁ ଏହାର ଇନକମ୍ ମଧ୍ୟ ଏସିର କାରବାର କରାଯାଇଛି। ଆଉ ଏହାର ରିଜର୍ଭ ଏକ୍ଜାମିନେସନ୍ ମଧ୍ୟ ଏଥିରେ ଆପଣଙ୍କ SC, ST, OBC ଆଉ ନନ୍ କ୍ରିମି ଲେୟର୍, ଯେପରିକି XMM, PWD, ଏ ସମସ୍ତ ବର୍ଗର ପିଲାମାନଙ୍କ ପାଇଁ 40%ର ଏବଭ୍, ଯେପରିକି PWD candidate ରଖାଯାଇଛି। ଏଥିରେ ସମସ୍ତ ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଭେରିଫାଇ କରିଦେବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ତଳରେ ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ବତେଇଦେବି, ତାହା ଦେଖିବେ।
ଆଉ ଏହା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି, ଯେପରିକି ଏନ୍ଟିପିସିର ସମସ୍ତ 10 ଘଣ୍ଟା ପର୍ଯ୍ୟନ୍ତ ରୁ 23 ଘଣ୍ଟା, ଏପରି 23 ନଭେମ୍ବର ଠାରୁ ଆଉ ଦେଖିପାରୁଥିବେ, ଏଥିରେ 12 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଅନଲାଇନ୍ରେ ଆପ୍ଲାଏ କରିଦେବେ। Candidate SC, ST, PWD, female ଆଉ ମେଲ୍ ମଧ୍ୟ। ଏହାର ଫିସ୍ 300 ଟଙ୍କା ରଖାଯାଇଛି। ତାପରେ ଏଥିରେ ଦେଖିପାରୁଥିବେ, ଅନଲାଇନ୍ରେ ଗୋଟିଏ ଆକାଉଣ୍ଟ ନମ୍ବର ଦିଆଯାଇଛି। ଏହି ଆକାଉଣ୍ଟ ନମ୍ବରରେ ଆପଣମାନେ ନିଜର ପେ କରିଦେଇପାରିବେ ଆଉ ଅନଲାଇନ୍ ଦ୍ୱାରା ମଧ୍ୟ ପେ କରିଦେଇପାରିବେ। ଏଥିରେ ଫିର ଆପଣଙ୍କର କୌଣସି ବି କରିକୁଲମ୍ ଯେପରିକି ବ୍ୟବସ୍ଥାର ସମସ୍ତ ସମ୍ମୁଖୀନ ହେବା ପାଇଁ ଏଥିରେ ପୋଷ୍ଟ ଗ୍ରାଜୁଏସନ୍ କରାଯାଇଛି। ଜେନେରାଲ ଇନଫର୍ମେସନ୍ ଇନଷ୍ଟିଚ୍ୟୁଟ୍ ଅନଲାଇନ୍ର ନ୍ୟାସନାଲ୍ ଏଲିଜିବିଲିଟି ଆପ୍ଲାଏ କରାଯାଇପାରିବ। ଆଉ ଏହା www.ntpccareer.net ଦ୍ୱାରା ଆପଣମାନେ ଆପ୍ଲାଏ କରିଦେବେ। ଏଥିରେ ଦେଖିପାରୁଥିବେ, ଆପଣଙ୍କ କେମିତି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। କମେଣ୍ଟରେ ଆପଣମାନେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆଜି ହିଁ ଆପ୍ଲାଏ କରିବାକୁ ଭୁଲନ୍ତି ନାହିଁ। କିନ୍ତୁ ଏହା ଲାଷ୍ଟ ଜାନୁଆରୀ ଦ୍ୱାରା ଆପଣଙ୍କ ଟ୍ରାଭେଲ୍ ରଖାଯାଇଛି। ଫାର୍ଷ୍ଟ ୱିକ୍ ଜାନୁଆରୀ ଦ୍ୱାରା କରିପାରିବେ। ଆଉ ଫାର୍ଷ୍ଟ 2021 ପର୍ଯ୍ୟନ୍ତ ଆପଣମାନେ ଏହାର ସମସ୍ୟାକୁ ନେଇ ଆପଣମାନେ ଏହି ଚାକିରିକୁ ପାଇପାରିବେ। ତାହେଲେ ଠିକ୍ ଅଛି, ଧନ୍ୟବାଦ।